ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 19 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 17 ତାରିଖରୁ ପୁଣି ପ୍ରବଳ ବର୍ଷିବ। ରାଜ୍ୟର ପଶ୍ଚିମ ଏବଂ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ଲଘୁଚାପ ପ୍ରଭାବରେ 17ରୁ ବର୍ଷା ଲାଗି ରହିବ। 18 ଏବଂ 19 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ନେଇ 18 ତାରିଖରେ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, କନ୍ଧମାଳ, ବରଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବୌଦ୍ଧ ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 19 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତା ସହିତ ବନ୍ଦରଗୁଡ଼ିକ ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆଉ ଏକ ଲଘୁଚାପ ଆସୁଛି। ଆସନ୍ତା 19 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହାର ପ୍ରଭାବ ଆସନ୍ତା କାଲିଠାରୁ ସାରା ରାଜ୍ୟରେ ପରିଲକ୍ଷିତ ହେବ। ପୁଣି ପ୍ରବଳ ବର୍ଷା ଜାରି ରହିବ। ରାଜ୍ୟର ପଶ୍ଚିମ ଏବଂ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ତେବେ କେମିତି କ'ଣ ସାରା ରାଜ୍ୟରେ ଏହାର ପ୍ରଭାବ ରହିବ, ଏନେଇ ଅଧିକ ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଗୋଟିଏ ଲଘୁଚାପ ଯାଇନି, ଆଉ ଏକ ଲଘୁଚାପର ସମ୍ଭାବନା ରହୁଛି। ଆସନ୍ତା 19 ତାରିଖ ବେଳକୁ ଲଘୁଚାପର ସମ୍ଭାବନା ରହୁଛି ଏବଂ ଏହାର ପ୍ରଭାବ ଆସନ୍ତା କାଲିଠାରୁ ପରିଲକ୍ଷିତ ହେବ ବୋଲି ଯାହା ସ୍ପଷ୍ଟ କରୁଛନ୍ତି। କିନ୍ତୁ କଥା ହେଉଛି, ଏହାର ପ୍ରଭାବ ସାରା ରାଜ୍ୟରେ ପଡ଼ିବ ନା ନିର୍ଦ୍ଦିଷ୍ଟ କେଉଁ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିବ?
ନମସ୍କାର। ଆପଣ ଯାହା କହିଲେ, ଆମର ଗୋଟେ ସାଇକ୍ଲୋନିକ ସିଷ୍ଟମ ଆମକୁ ଇମ୍ପାକ୍ଟ କରିବ ମତେ ଲାଗୁଛି ନେକ୍ସଟ 24ରୁ 36 ଘଣ୍ଟା ଭିତରେ। ବର୍ତ୍ତମାନ ଆମର ଯାହା ପ୍ରୋଜେକ୍ସନ ରହୁଛି ଯେ କାଲି ସନ୍ଧ୍ୟା ସୁଦ୍ଧା ସେ ପ୍ରଶାନ୍ତ ମହାସାଗରରୁ ସାଇକ୍ଲୋନିକ ସିଷ୍ଟମ ଟ୍ରାନ୍ସଫର ହେଇଯିବ ବଙ୍ଗୋପସାଗରକୁ, ତାପରେ ଘନୀଭୂତ ହବାକୁ ଆରମ୍ଭ କରିବ। ଆପଣ ଦେଖିବେ 17 ତାରିଖ ମିଡ ନାଇଟ୍ ପରେ କି 18 ତାରିଖ ସକାଳୁ ବର୍ଷାର ଫାଷ୍ଟ ଇମ୍ପାକ୍ଟଟା ଲାଗୁଛି ବାଲେଶ୍ୱର, ଭଦ୍ରକରୁ ନେଇକି ପୁରୀ ଆଉ ଉତ୍ତର ଓଡ଼ିଶାରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହବ। ତାପରେ 18 ତାରିଖର ମୋଷ୍ଟଲି ଫୋକସ ରହୁଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ, ଯୋଉଟା ହେଭି ରେନ୍ ପକେଟ୍ସଟା ଯୋଉଟା ରହୁଛି। Overall Odisha light to moderate rainfall ରହିପାରେ, କିନ୍ତୁ 18 ତାରିଖ ରାତିରୁ ସେ ରେନଫଲଟା ସିଫ୍ଟ କରିବ ମଧ୍ୟ ପଶ୍ଚିମ ଓଡ଼ିଶାକୁ ଆଉ ମଧ୍ୟ ଉତ୍ତର ମଧ୍ୟ ଓଡ଼ିଶାକୁ। ଲାଗୁଛି 18 ରାତିରୁ 20 ରାତି ପର୍ଯ୍ୟନ୍ତ କି 21 ସକାଳ ପର୍ଯ୍ୟନ୍ତ ଯୋଉ ପିରିୟଡଟା ରହିବ, ସେଥିରେ ମୋଷ୍ଟ ହେଭି ରେନଫଲ ହବାର ଚାନ୍ସେସ୍ ରହୁଛି ପଶ୍ଚିମ ଓଡ଼ିଶାରେ, ଯୋଉ ମହାନଦୀର ତଳ ବେସିନ୍ ଆଉ ମହାନଦୀର ଉପର ବେସିନ୍। 21 ତାରିଖ ସୁଦ୍ଧା ତାର ପ୍ରଭାବ କମିଯିବ। 20 ତାରିଖ ମ୍ୟାକ୍ସିମମ୍ ତା ପ୍ରଭାବ ରହିବ, 21 ତାରିଖ ପ୍ରଭାବ କମିଯିବ। ପଶ୍ଚିମ ଓଡ଼ିଶା ଆଉ ଉତ୍ତର ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶା, ଏଇ ତିନିଟା ଜୋନ୍ ଲାଗୁଛି ବେଶୀ ରେନଫଲ ପାଇବେ କମ୍ପେୟାର ଟୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା।
ଆଜ୍ଞା, ବିଶେଷ ଭାବରେ ଆପଣ କହୁଛନ୍ତି ଯେ ଉପକୂଳରେ ଏହାର ବିଶେଷ ପ୍ରଭାବ ଟିକେ ପରିଲକ୍ଷିତ ହେବ, କିନ୍ତୁ ଆଭ୍ୟନ୍ତରୀଣରେ ଏତେ ହେବ ନାହିଁ। କିନ୍ତୁ ବିଶେଷ ଭାବରେ ଏହି ସମୟରେ ବର୍ଷାର ପରିମାଣ କେତେ ପରିଲକ୍ଷିତ ହେବ?
ନାଇଁ, ଉପକୂଳବର୍ତ୍ତୀ ଓଡ଼ିଶାରେ ବି ପ୍ରଭାବ ରହିବ, ଭଲ ପ୍ରଭାବ ରହିବ। ଆପଣ ଯୋଉ ବାଲେଶ୍ୱର ଯୋଉ ପୁରୀ ବେଲ୍ଟଟା ରହୁଛି, ତାର ପ୍ରଭାବଟା ଆପଣ ନେଇକି ଚାଲନ୍ତୁ 18 ଗୋଟେ ଦିନ ପୁରା, 19 ଅଧା ଦିନ, 19 ତାରିଖ ପୁରା ଦିନ ଆପଣଙ୍କର ପଶ୍ଚିମ ଓଡ଼ିଶାରେ 19 ପୁରା ଦିନ, 18 ରାତିରୁ 19 ପୁରା ଦିନ, 20 ପୁରା ଦିନ ପଶ୍ଚିମ ଓଡ଼ିଶାରେ ଲାଗୁଛି ବେଶୀ ପ୍ରଭାବ ରହିବ କମ୍ପେୟାର ଟୁ ଉପକୂଳବର୍ତ୍ତୀ ଓଡ଼ିଶା। ବର୍ଷା ଆମର ଯୋଉ 5ରୁ 9 ସିଷ୍ଟମ ଥିଲା କି ଯୋଉ 13ରୁ 15 ସିଷ୍ଟମ ଥିଲା, ସେ ପରିମାଣର ବର୍ଷା cloud burst type of rain ନ ରହିପାରେ, କିନ୍ତୁ ଇଏ ବି ଗୋଟେ light to moderate rainfall overall ଓଡ଼ିଶାରେ ରହିପାରେ। କିନ୍ତୁ ପଶ୍ଚିମ ଓଡ଼ିଶାରେ ପର୍ଟିକୁଲାରଲି ଆଡଜେସେଣ୍ଟ ଟୁ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ଏଇ ଜୋନଟା ଲାଗୁଛି ବେଶୀ ରେନଫଲ ପାଇବ, ହେଭି ରେନଫଲ ପାଇବ 18 ରାତିରୁ ଆରମ୍ଭ କରିକି 20 ତାରିଖ ରାତି ପର୍ଯ୍ୟନ୍ତ, ନିୟର ଆବାଉଟ 48 ଘଣ୍ଟା। ଉପକୂଳବର୍ତ୍ତୀ ଓଡ଼ିଶାରେ ବି ଆମର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଏ ଲାଗୁଛି ଏଇ ଯୋଉ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଗୁଡ଼ିକ, ସିଏ 18 ତାରିଖ ସକାଳୁ ସକାଳୁ କି 17 ତାରିଖ ମିଡ ନାଇଟ୍ ପରେ ବର୍ଷାର ଇମ୍ପାକ୍ଟ ରହିବ ଆଉ ଆର ପ୍ରଭାବ 21 ତାରିଖ ସୁଦ୍ଧା ଚାଲିଯିବ। ତାପରେ ପୁଣି ଆମେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଦେଖିବା ବୋଧେ 22 ଆଡ଼କୁ, ତାର ଇମ୍ପାକ୍ଟଟା ଲାଗୁଛି 26 ପର୍ଯ୍ୟନ୍ତ ରହିବ। ତାପରେ ବି ଲାଗୁଛି ଆମର ସେପ୍ଟେମ୍ବର ଫାର୍ଷ୍ଟ ୱିକରେ ଗୋଟେ ଲଘୁଚାପ କ୍ଷେତ୍ର ରହିପାରେ ଆରାଉଣ୍ଡ 9 କି 10 ଆଡ଼େ।
ତେଣୁ ଆମେ ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ପାଇ ଚାଲିବା, କାରଣ ପ୍ରଶାନ୍ତ ମହାସାଗର ବହୁତ ଆକ୍ଟିଭ ଷ୍ଟେଜରେ ଅଛି।
ବିଲକୁଲ, ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଲାଗି ରହିବ ଏବଂ ଏବେ ଯେଉଁ ଆସନ୍ତା କାଲିଠାରୁ ଯେଉଁ ବର୍ଷାର ପରିମାଣ ଲାଗି ରହିବ, 19 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେଉଛି ତାହାର ପ୍ରଭାବ ଆସନ୍ତା କାଲିଠାରୁ ପରିଲକ୍ଷିତ ହେବ ଏବଂ 21 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ବୋଲି କହୁଛନ୍ତି। 21 ତାରିଖ ପରେ ପୁଣି ସ୍ୱାଭାବିକ ସ୍ଥିତିକୁ ଆସିବ ନା ପୁଣି ବର୍ଷା ଲାଗି ରହିବ?
ଆଜ୍ଞା, ଆର ଯୋଉ ବର୍ତ୍ତମାନ ଯୋଉ ଟ୍ରାଜେକ୍ଟୋରୀ ଲାଗୁଛି ଯେ ଦେଖିବେ ସେ 9 ତାରିଖ ଆଫ୍ଟରନୁନ ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେଇଯାଇପାରେ। 20 ତାରିଖ ସକାଳୁ ତାର ମୁଭମେଣ୍ଟ ଆରମ୍ଭ ହଉଛି। ସେ 20 ତାରିଖ ସକାଳୁ 20 ତାରିଖ ମିଡ ନାଇଟ୍ ପର୍ଯ୍ୟନ୍ତ ସେ କ୍ରସ୍ କରିବ ଓଡ଼ିଶା, କୋଷ୍ଟାଲ ଓଡ଼ିଶାରୁ ଯିବ ସେ ଛତିଶଗଡ଼ କି ଝାଡ଼ଖଣ୍ଡ। 21 ତାରିଖ ସକାଳୁ କି 20 ତାରିଖ ମିଡ ନାଇଟ୍ ସୁଦ୍ଧା ସେ କ୍ରସ୍ କରିଯାଉଛି। 20 ତାରିଖ ପରେ ଆପଣଙ୍କ ବର୍ଷାର ପ୍ରଭାବଟା କମିଯିବ। ପୁଣି ବର୍ଷା ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଆପଣଙ୍କର 23 ତାରିଖରୁ ଆରମ୍ଭ ହେଲା ଭଳିଆ ଲାଗୁଛି। 22 ତାରିଖ ବି ରହିବ, କିନ୍ତୁ ଏତେ ବର୍ଷା ରହିବନି। ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିପାରେ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଅଞ୍ଚଳରେ। ସେ ବର୍ଷାଟା ଧୀରେ ଧୀରେ ସ୍ପ୍ରେଡ କରିବ। ସେ ବର୍ଷାଟା ଲାଗୁଛି 26 ତାରିଖ ପର୍ଯ୍ୟନ୍ତ ରହିବ। ସେ ସିଷ୍ଟମଟା ଲାଗୁନି ଅବିକା ଯେ ଲଘୁଚାପ କ୍ଷେତ୍ରଫଳ ହେଇପାରିବ, କିନ୍ତୁ ଗୋଟେ ଘୂର୍ଣ୍ଣିବଳୟ ହେଇପାରେ, ଯୋଉ ସିଷ୍ଟମଟା ଆମକୁ 23ରୁ 26 ପର୍ଯ୍ୟନ୍ତ ଇମ୍ପାକ୍ଟ ଦେବ। ତାପରେ ବି ଆମର ଇମ୍ପାକ୍ଟଟା ସେପ୍ଟେମ୍ବର ବି ରହିପାରେ। ସେପ୍ଟେମ୍ବର ଫାର୍ଷ୍ଟ ୱିକରେ ବି ଗୋଟେ ଛୋଟ ସାଇକ୍ଲୋନିକ ସର୍କୁଲେସନ ଆସିପାରେ, କିନ୍ତୁ ସେପ୍ଟେମ୍ବର
ପ୍ରଫେସର ପଟ୍ଟନାୟକ, ଜାଣିବାକୁ ଚାହିଁବୁ ସେହି ସମୟରେ ନଦୀ ଗୁଡ଼ିକର ସ୍ଥିତି କ'ଣ ରହିବ? ଶାଖା ନଦୀ ଗୁଡ଼ିକ ବିଶେଷ ଭାବରେ ଫୁଲିବ କି, ଜୁଆର ଉଠିବ କି?
ହଁ, ଆପଣଙ୍କର ବର୍ତ୍ତମାନ ଯୋଉ 8 18 ତାରିଖ ଯୋଉ ହୋଲ ଡେ ରହୁଛି ଆଉ 19 ତାରିଖ ହାଫ ଡେ ରହୁଛି, ଆମର ବ୍ରାହ୍ମଣୀ ବୈତରଣୀ ବେସିନ ଫାଷ୍ଟ ମେଜର ଇମ୍ପାକ୍ଟଟା ପାଉଛି, କାରଣ ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ହବ। ତାପରେ ଆପଣଙ୍କର ଯୋଉ 18 ତାରିଖ ରାତିରୁ 20 ତାରିଖ ରାତି, 21 ତାରିଖ ସକାଳଟା ଲାଗୁଛି ଆମର ଯୋଉ ମହାନଦୀର ଲୋୟର ବେସିନଟା, ଯୋଉଟା ତେଲ ବେସିନ ଅଛି, ସେଇ ସିଷ୍ଟମଟା ବେଶୀ ରେନଫଲ ପାଇବାର ସମ୍ଭାବନା ରହୁଛି। ତା ସହିତ ବି ମହାନଦୀର ଉପର ବେସିନ, ଯୋଉଟା ଆମର ଛତିଶଗଡ଼ ରିଜନ ରହୁଛି, ସମ୍ବଲପୁର।
ପ୍ରଫେସର ପଟ୍ଟନାୟକ, ଟିକେ ଶେଷ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି। ଟ୍ୱିନ୍ ସିଟିରେ ଟିକେ ପ୍ରଭାବ ରହିବ କି ଏଥର?
ହଁ, ଟ୍ୱିନ୍ ସିଟିରେ 18 ତାରିଖ ଫୁଲ ଡେ ଆପଣଙ୍କର ପ୍ରଭାବ ରହିବ। 19 ତାରିଖ ବି ପ୍ରଭାବ ରହିବ, ତାପରେ ପ୍ରଭାବ କମିଯିବ।
ବିଲକୁଲ, 18, 19 2 ଦିନ ଧରି ଟ୍ୱିନ୍ ସିଟିରେ ପ୍ରଭାବ ରହିବ। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।